ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ସାଥୀ ଖେଳାଳିଙ୍କ ପାଇଁ ଠିକ୍ ନୁହେଁ। ଗତ 9 ଦିନ ଭିତରେ ଧୋନିଙ୍କର ତିନି ଷ୍ଟାର ଖେଳାଳି ଜଣ ଜଣ କରି ସନ୍ନ୍ୟାସ ନେବାର ଘୋଷଣା କରିଥିଲେ। ଏଥିରେ ଧୋନିଙ୍କର ସବୁଠାରୁ ଭଲ ସାଙ୍ଗ ସୁରେଶ ରୈନା ମଧ୍ୟ ଅଛନ୍ତି। ଠାରୁ ପ୍ରଥମେ ଆରମ୍ଭ ସୁରେଶ ରୈନା କରିଥିଲେ। ଧୋନିଙ୍କ ସହିତ ରୈନା ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ହେଲେ ଏଥିରେ ସେ କ୍ରିକେଟର ସବୁ ଫର୍ମାଟ ଓ ଘରୋଇ କ୍ରିକେଟରୁ ସନ୍ନ୍ୟାସ ନେବାର ଘୋଷଣା କରିଛନ୍ତି। ରୈନା 2 ବର୍ଷ ପୂର୍ବରୁ ସନ୍ନ୍ୟାସ ନେବା ପରେ ଆଇପିଏଲ୍ ଓ ଉତ୍ତରପ୍ରଦେଶ ପାଇଁ ଘରୋଇ କ୍ରିକେଟ ଖେଳୁଥିଲେ। ତେବେ ଗତ ଆଇପିଏଲ୍ 2022 ସିଜନରେ ରୈନାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ। ରୈନାଙ୍କ ପରେ ମଧ୍ୟପ୍ରଦେଶ ଟିମ୍କୁ ପ୍ରଥମ ଥର ରଣଜୀ ଟ୍ରଫି ଜିତାଇଥିବାର ଷ୍ଟାର ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ 12 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଓ ଘରୋଇ କ୍ରିକେଟରୁ ସନ୍ନ୍ୟାସ ନେବାର ଘୋଷଣା କରିଥିଲେ। 30 ବର୍ଷର ଈଶ୍ୱର ପାଣ୍ଡେ ଦୁଇଥର ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ସିରିଜ ଜିତିବା ପାଇଁ ଭାରତୀୟ ଟିମ୍ରେ ଚୟନ କରାଯାଇଥିଲା, କିନ୍ତୁ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ସନ୍ନ୍ୟାସ ପରେ ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ କହିଛନ୍ତି, ଯଦି ଧୋନି ତାଙ୍କୁ ସୁଯୋଗ ଦେଇଥାନ୍ତେ, ତେବେ ଆଜି ତାଙ୍କର କ୍ୟାରିୟର କିଛି ଅଲଗା ରହିଥାନ୍ତା। ଈଶ୍ୱର ପାଣ୍ଡେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଦୁଇଟି ଆଇପିଏଲ୍ ସିଜନ ଖେଳିଛନ୍ତି। ଏହି ସମୟରେ ତାଙ୍କୁ ଧୋନି ଓ କୋଚ୍ ଷ୍ଟିଫେନ୍ ଫ୍ଲେମିଂଙ୍କ ମାର୍ଗଦର୍ଶନ ମିଳିଥିଲା। 14 ସେପ୍ଟେମ୍ବରରେ ଆଇପିଏଲ୍ ଚେନ୍ନାଇ ଟିମ୍ ପାଇଁ କ୍ରିକେଟ ଖେଳିଥିବା ଷ୍ଟାର ଓପନର ରବିନ ଉଥାପା ଇଣ୍ଟରନ୍ୟାସନାଲ ଓ ଭାରତୀୟ କ୍ରିକେଟରୁ ସନ୍ନ୍ୟାସ ନେବାର ଘୋଷଣା କରିଥିଲେ। ଉଥାପା 2007 ଟି-20 ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ। ସେ ଶେଷ ମ୍ୟାଚ୍ 2015ରେ ଖେଳିଥିଲେ। 36 ବର୍ଷୀୟ ଉଥାପା ଆଇପିଏଲ୍ର 15ଟି ସିଜନ ଖେଳିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଉଥାପା ଛଅଟି ଟିମ୍ ସହିତ ଖେଳିଛନ୍ତି। ଏହା ଟିମ୍ ହେଲା ଚେନ୍ନାଇ, କୋଲକାତା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ, ପୁନେ ୱାରିୟର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ। ଉଥାପା ଆଇପିଏଲ୍ରେ 205ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 4952 ରନ୍ କରିଛନ୍ତି ଉଥାପା। ଉଥାପା କ୍ରିଜ୍ରୁ ଆଗକୁ ବଢ଼ି ଆଟାକିଂ ଗେମ୍ ଖେଳିବା ନେଇ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ।